ସଂକ୍ରମିତ ତାଲିକାରେ ବିଶ୍ୱର ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛି ଭାରତ। ଏହି ତାଲିକାରେ ଟପ୍ରେ ଆମେରିକା ଥିବାବେଳେ ତୃତୀୟ ସ୍ଥାନରେ ରହିଛି ବ୍ରାଜିଲ। ତେବେ ବିଶ୍ୱବ୍ୟାପୀ କରୋନା ମୃତ୍ୟୁ ସଂଖ୍ୟା 8,87,000 ପାର କରିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,72,00,000 ଟପିଲାଣି। ଭାରତରେ ଗତ 24 ଘଣ୍ଟାରେ 90,632 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ଏବେ 41,13,812ରେ ପହଞ୍ଚିଛି। ଏଥିସହିତ ଭାରତରେ ମୋଟ ମୃତ୍ୟୁ ସଂଖ୍ୟା 70,626 ରହିଛି। ଭାରତରେ ଆକ୍ରାନ୍ତଙ୍କ ମଧ୍ୟରୁ 8,62,320ଟି ଆକ୍ଟିଭ୍ କେସ୍ ଥିବାବେଳେ 31,80,866 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଭାରତରେ ଆକ୍ଟିଭ୍ କେସ୍ 20.96%, ଆରୋଗ୍ୟ ହାର 77.32% ଏବଂ ମୃତ୍ୟୁ ହାର 1.72% ରହିଛି। ବ୍ରାଜିଲରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 41,37,000 ରହିଥିବା ବେଳେ ଆମେରିକାର ମୋଟ ସଂକ୍ରମିତଙ୍କ ସଂଖ୍ୟା 64,60,000 ଟପିଛି। ବ୍ରାଜିଲରେ କରୋନା ମୃତ୍ୟୁ ସଂଖ୍ୟା 1,26,000 ପାର କରିଥିବା ବେଳେ ଆମେରିକାରେ ମୃତ୍ୟୁ ସଂଖ୍ୟା 1,92,000 ଟପିଛି।